ଏଣିକି ଆଉ ବିମାନ ଯାତ୍ରା ପାଇଁ ଦରକାର ପଡ଼ିବନି ଆଇଡି କି ପାସପୋର୍ଟ୍। ବିନା ଆଇଡି ଆଉ ପାସପୋର୍ଟ୍ କାର୍ଡରେ ବିମାନ ଯାତ୍ରା ସମ୍ଭବ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ବିମାନ ବନ୍ଦରରେ ପହଞ୍ଚିବା ପରଠାରୁ ବିମାନରେ ବସିବା ପର୍ଯ୍ୟନ୍ତ ଅନେକ ପ୍ରକ୍ରିୟା ରହିଥାଏ। ଆଉ ଏସବୁ ପୂରଣ କରିବା ପରେ ହିଁ ବିମାନ ଯାତ୍ରା ଆରମ୍ଭ ହୋଇଥାଏ। ପାସପୋର୍ଟ୍ ଓ ଆଇଡି ଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀର ଚେକିଂ ଭଳି ସିକ୍ୟୁରିଟି ପ୍ରକ୍ରିୟାକୁ ମଧ୍ୟ ପାର କରିବା ପରେ ଯାତ୍ରୀ ବିମାନରେ ବସିଥାଏ। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ହୋଇଛି। ଏଣିକି ପାସପୋର୍ଟ୍, ଆଇଡି ଦେଖାଇବା, ଚେକ୍ ଇନ୍ ଏବଂ ବୋର୍ଡିଂ ପ୍ରକ୍ରିୟାକୁ ବାଦ୍ ଦେଇହେବ। ଏହା ଆବୁଧାବିର ଜାୟଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆବୁଧାବିର ଜାୟଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଯାତ୍ରାରେ ଏହି କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଇନୋଭେଟିଭ୍ ସ୍ମାର୍ଟ ଟ୍ରାଭେଲ୍ ପ୍ରୋଜେକ୍ଟ ଜରିଆରେ 2025 ସୁଦ୍ଧା ବିମାନ ବନ୍ଦରରେ ଅତ୍ୟାଧୁନିକ ଟେକ୍ନୋଲୋଜି ଲାଗୁ ହୋଇଯିବ ଆଉ ପ୍ରତି ସ୍ଥାନରେ ସେନ୍ସର ଲଗାଯିବ। ଏଥିରେ ଯାତ୍ରା ଅନୁଭୂତି ଅଧିକ ସୁରକ୍ଷିତ ହେବ ଏବଂ ସୁବିଧାଜନକ ସହ ଶୀଘ୍ର ମଧ୍ୟ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। Bureau report, news room.